ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଦିଶା ମିଟିଂ ଅନୁଷ୍ଠିତ ହୋଇଛି। କୋରାପୁଟ ଲୋକସଭା ସଦସ୍ୟ ଇଞ୍ଜିନିୟର ସପ୍ତଗିରି ଶଙ୍କର ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦିଶା ମିଟିଂରେ ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଗମନାଗମନ, କୃଷିର ଉନ୍ନତି ତଥା ରେଳ ବିଭାଗର ଅଗ୍ରଗତି ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଏସ୍ପି ଏସ୍ ସ୍ୱାତି କୁମାର, ପିଡି ଅକ୍ଷୟ ଖେମୁଣ୍ଡୁ, ଡିଆର୍ଏମ୍ ତଥା ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସମେତ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
District Development Coordination and Monitoring Committee, Disha committee ଆୟୋଜିତ କରାହେଇଛି। ଆଜିର ମାନ୍ୟବର ସାଂସଦ କୋରାପୁଟ ମହୋଦୟ, ତାଙ୍କ ସାଙ୍ଗରେ ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଗୁଣୁପୁର, ଆମର ଅନ୍ୟ ବିଧାୟକ ମାନେ ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆମକୁ ଶୀଘ୍ର ଜଏନ୍ କରିବେ। ତାଙ୍କ ସାଙ୍ଗରେ ଆମର ଅଛନ୍ତି ଅଧ୍ୟକ୍ଷ ପୌର ପରିଷଦ ରାୟଗଡ଼ ଏବଂ ଅନ୍ୟ ଆମର ଦିଶା କମିଟିର ସବୁ ସଦସ୍ୟ ସଦସ୍ୟା ମାନେ, ଆମର ବ୍ଲକ 11ଟା ଗୋଟି ବ୍ଲକର ସବୁ ଚେୟାରପର୍ସନ୍ସ ମାନେ, ଆମର ଅଫିସର ସାଇଡରେ ସାର୍ ଆମ ଗହଣରେ ଅଛନ୍ତି ଆମର
ଶ୍ରୀମତୀ ପାରୁଲ ପଟୁଆରୀ ମହୋଦୟା, ଆମ ଉପସ୍ଥିତ ଏସ୍ପି, ଆମ ପ୍ରଥମ ଥର ପାଇଁ ଆମ ଦିଶା ମିଟିଂ ଆସିଥିଲେ ଆମର ଡିଆର୍ଏମ୍ ମହୋଦୟ, ଆପଣଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଏଇଠି ଉପସ୍ଥିତ ଆମ ରାୟଗଡ଼ା ଚେୟାରମ୍ୟାନ୍, ସବୁ ବ୍ଲକ ଆସିଥିଲେ ଚେୟାରମ୍ୟାନ୍, ଲାଇନ୍ ଅଫିସର, ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଆଣ୍ଡ ଟିକେ ଡେରି ହେଲା, କ୍ଷମା କରିବେ, ନ୍ୟୁଜ୍ ବ୍ରିଫିଂ ଚାଲୁଥିଲା। ଯେଉଁ କାଲି ରାତିରେ ଷ୍ଟ୍ରାଇକ୍ ହେଇଛି, ତା ଉପରେ କିଛି ଆମର ସେ ବ୍ରିଫିଂ ଥିଲା, ସେଥିପାଇଁ ଟିକେ ଡେରି ହେଲା। ଆପଣ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଦିଶା ମିଟିଂ ଆଗରେ ଥିଲା ଏଇଟା ଭିଜିଲାନ୍ସ କମିଟି, ଯେଉଁ ଏମ୍ପି ଅଧିକାରୀ ଥିଲା, ତାପରେ ଏଇଟା ଦିଶା କମିଟି ହେଲା। ଆଣ୍ଡ ଏଇ ମିଟିଂର ମେନ୍ ଉଦ୍ଦେଶ୍ୟ ରହିଲା କି ଯେଉଁ ଯେଉଁ line departments, central government schemes, project ଯେଉଁମାନେ ଆମ ଜିଲ୍ଲା ପରିଷଦ ରିଭ୍ୟୁରେ ନହେଲେ କଲେକ୍ଟର ରିଭ୍ୟୁରେ ନ ଆସିପାରନ୍ତି, ଯେମିତି ରେଲୱେସ୍ ହଉ କି ମୋବାଇଲ କନେକ୍ଟିଭିଟି ହଉ, ହାଇୱେସ୍ ହଉ, ଏଇଗୁଡ଼ା ସବୁ ଏଇ ମିଟିଂରେ ଆଲୋଚନା କରିକିନା ସବୁ କ୍ୱାର୍ଟରଲି ଗୋଟେ ଗୋଟେ ମିଟିଂ କରାଯିବ। ଆଣ୍ଡ ଆର ପ୍ରୋସିଡ଼ିଂସଟା ଆମ ଦିଶା ପୋର୍ଟାଲରେ ଅପଡେଟ୍ କଲେ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ମାନେ ଆର ରିଭ୍ୟୁ କରିକିନା ଯଦି ଆମକୁ କିଛି ସହଯୋଗ।